Everyone, welcome back to our YouTube channel No Doubt. Okay, so ଆଜି ଆମେ ଷ୍ଟାର୍ଟ କରିବା ଯାଉଛେ କ'ଣ ନା ନବମ ଶ୍ରେଣୀ SA1 exam ନିମନ୍ତେ ସାହିତ୍ୟର ସମସ୍ତ ପଦ୍ୟ, ଯେଉଁ ତିନୋଟି ପଦ୍ୟ ପଡ଼ିବ SA1 ଏକ୍ଜାମରେ, ସମସ୍ତ ପଦ୍ୟର ଗୋଟିଏ ଭିଡ଼ିଓରେ ସଲ୍ୟୁସନ୍ ନେଇକି ପଳେଇ ଆସିଛି। ବୁଝି ହେଉଛି? ସୋ ଫାର୍ଷ୍ଟ କ୍ୱେଶ୍ଚିନ୍ କ'ଣ କହୁଛି ନା ବନ୍ଦେ ଉତ୍କଳ ଜନନୀ କବିତାର କବି କିଏ? କବିତାର କବି କିଏ ନା ଲକ୍ଷ୍ମୀକାନ୍ତ ମହାପାତ୍ର। 2 ନମ୍ବର କ୍ୱେଶ୍ଚିନ୍, କବି ଲକ୍ଷ୍ମୀକାନ୍ତ ମହାପାତ୍ର କେଉଁ କବି ନାମରେ ପ୍ରସିଦ୍ଧ? ନା କାନ୍ତ କବି ଲକ୍ଷ୍ମୀକାନ୍ତ ନାମରେ ପ୍ରସିଦ୍ଧ। ବୁଝିପାରୁଛ? ଏଇଟା ହେଉଛି ବନ୍ଦେ ଉତ୍କଳ ଜନନୀ। ଏହାପରେ ଯିବା ପଦ୍ମ, ତାପରେ ଯିବା କାହା ମୁଖ ଅନାଇ ବଞ୍ଚିବି। ବୁଝି ହେଉଛି? ତା ପୂର୍ବରୁ ଚ୍ୟାନେଲରେ ଯଦି ଯିଏ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନରେ ପ୍ରେସ୍ କରିନିଅନ୍ତୁ। ତାଦ୍ୱାରା କ'ଣ ହେବ ନା ଯେବେ ବି ଆମେ ଭିଡ଼ିଓ ଅପଲୋଡ଼ କରିବୁ, ତୁମ ନିକଟରେ ନୋଟିଫିକେସନ୍ ପହଞ୍ଚିଯିବ। ବୁଝି ହେଉଛି? ସୋ ଡେରି ଷ୍ଟାର୍ଟ କରିବା। 3 ନମ୍ବର କ୍ୱେଶ୍ଚିନ୍ କହୁଛି ନା କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ର କେଉଁ ମସିହାରେ ଜନ୍ମଗ୍ରହଣ କରିଥିଲେ? ନା 1888 ମସିହାରେ ଜନ୍ମଗ୍ରହଣ କରିଥିଲେ। 4 ନମ୍ବର କ୍ୱେଶ୍ଚିନ୍, କବି ଲକ୍ଷ୍ମୀକାନ୍ତ କଟକର କେଉଁ କଲେଜରେ ଉଚ୍ଚଶିକ୍ଷା ଲାଭ କରିଥିଲେ? କବି ଲକ୍ଷ୍ମୀକାନ୍ତ କଟକର କେଉଁ କଲେଜରେ ଉଚ୍ଚଶିକ୍ଷା ଲାଭ କରିଥିଲେ? ଉତ୍ତର କ'ଣ? ରେଭେନ୍ସା କଲେଜରେ। 5 ନମ୍ବର କ୍ୱେଶ୍ଚିନ୍, କାହା ପ୍ରେରଣାରେ ଲକ୍ଷ୍ମୀକାନ୍ତ ସ୍ୱାଧୀନତା ସଂଗ୍ରାମରେ ଯୋଗ ଦେଇଥିଲେ? କାହା ପ୍ରେରଣାରେ ଲକ୍ଷ୍ମୀକାନ୍ତ ସ୍ୱାଧୀନତା ସଂଗ୍ରାମ ଯୋଗ ଦେଇଥିଲେ? ନା ମହାତ୍ମା ଗାନ୍ଧୀଙ୍କ ପ୍ରେରଣାରେ। 6 ନମ୍ବର କ୍ୱେଶ୍ଚିନ୍, ବନ୍ଦେ ଉତ୍କଳ ଜନନୀକୁ କେବେ ଓଡ଼ିଶା ସରକାର ରାଜ୍ୟ ସଙ୍ଗୀତର ମାନ୍ୟତା ପ୍ରଦାନ କରିଛନ୍ତି? ନା 2020 ମସିହା ଜୁନ୍ 7 ତାରିଖ। 7 ନମ୍ବର କ୍ୱେଶ୍ଚିନ୍ ଯିବା, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଚାରୁହାସମୟର ଅର୍ଥକୁ ବୁଝାଉଛି? ଚାରୁହାସମୟର ଅର୍ଥକୁ ବୁଝାଉଛି କେଉଁଟା? ନା ଯାହାର ହସ ସୁନ୍ଦର। ଅଲଗା ଶବ୍ଦକୁ ବାଛି ଲେଖିବା, ଜନନୀ, ଭଗିନୀ, ମା, ବୋଉ। ଦେଖ, ଜନନୀ ଏକା, ମା ଏକା, ବୋଉ ଏକା, କିନ୍ତୁ ଭଗିନୀଟା ଅଲଗା। ସୋ ଅପସନ୍ ନମ୍ବର ବିଟା ହେଇଯିବ କ'ଣ କରେକ୍ଟ ଆନ୍ସର, ଅଲଗା ହେଉଛି ଏଇଟା। ନେକ୍ସଟ କ୍ୱେଶ୍ଚିନ୍ ଯିବା, କାନ୍ତକବି ଲକ୍ଷ୍ମୀକାନ୍ତଙ୍କ ପିତାଙ୍କ ନାମ କ'ଣ ଥିଲା? ନା ଚୌଧୁରୀ ଭାଗବତ ପ୍ରସାଦ ସାମନ୍ତରାୟ ମହାପାତ୍ର। 10 ନମ୍ବର କ୍ୱେଶ୍ଚିନ୍, କାନ୍ତକବି ଲକ୍ଷ୍ମୀକାନ୍ତଙ୍କ ମାତାଙ୍କ ନାମ କ'ଣ ଥିଲା? ନା ରାଧାମଣି ଦେବୀ। 11 ନମ୍ବର କ୍ୱେଶ୍ଚିନ୍ କହୁଛି କ'ଣ ନା କବି ଲକ୍ଷ୍ମୀକାନ୍ତ ମହାପାତ୍ର କେଉଁଠାରେ ଜନ୍ମଗ୍ରହଣ କରିଥିଲେ? ଉତ୍ତର କ'ଣ ନା ଭଦ୍ରକ ଜିଲ୍ଲାର ତାଳପଦା ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। 12 ନମ୍ବର କ୍ୱେଶ୍ଚିନ୍, ଲକ୍ଷ୍ମୀକାନ୍ତ ମହାପାତ୍ର ବାଲ୍ୟ ଅବସ୍ଥାରୁ କେଉଁ ବିଷୟ ପ୍ରତି ବିଶେଷ ଆକୃଷ୍ଟ ଥିଲେ? ଉତ୍ତର କ'ଣ ହେଇଯିବ? ନା କଳା ଓ ସଙ୍ଗୀତ ପ୍ରତି ବିଶେଷ ଆକୃଷ୍ଟ ଥିଲେ। 13 ନମ୍ବର କ୍ୱେଶ୍ଚିନ୍, ଲକ୍ଷ୍ମୀକାନ୍ତ ମହାପାତ୍ର କେଉଁ ବିଷୟରେ ଅନେକ ଉଚ୍ଚାଙ୍ଗ କବିତା ରଚନା କରିଛନ୍ତି? ଉତ୍ତର କ'ଣ? ଆଧ୍ୟାତ୍ମିକ ଓ ଦେଶାତ୍ମକ ବୋଧକ। 14 ନମ୍ବର କ୍ୱେଶ୍ଚିନ୍, ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ ଲେଖନୀ ନିଃସୃତ ନିମ୍ନୋକ୍ତ କେଉଁ କୃତି ପାଠକଙ୍କୁ ଆନନ୍ଦ ଯୋଗାଇ ଆସୁଛି? ଉତ୍ତର କ'ଣ? ବୁଢ଼ା ଶଙ୍କାରୀ। 15 ନମ୍ବର କ୍ୱେଶ୍ଚିନ୍, କବି ଲକ୍ଷ୍ମୀକାନ୍ତ ମହାପାତ୍ର କେଉଁ ମସିହାରେ ଡଗର ପତ୍ରିକାର ପ୍ରତିଷ୍ଠା ଓ ସମ୍ପାଦନ କରିଥିଲେ? ଉତ୍ତର କ'ଣ? 1937 ମସିହାରେ। 16 ନମ୍ବର କ୍ୱେଶ୍ଚିନ୍, ଉତ୍କଳ କହିଲେ କେଉଁ ପ୍ରଦେଶକୁ ବୁଝାଏ? ନା ଉତ୍କଳ କହିଲେ ଓଡ଼ିଶା ପ୍ରଦେଶକୁ ବୁଝାଏ। 17 ନମ୍ବର କ୍ୱେଶ୍ଚିନ୍, କାନ୍ତ କବି କାହାର ପଦବନ୍ଦନା କରିଛନ୍ତି? ନା କାନ୍ତ କବି ଉତ୍କଳ ମାତାଙ୍କର ପଦବନ୍ଦନା କରିଛନ୍ତି। 18 ନମ୍ବର କ୍ୱେଶ୍ଚିନ୍, କବି ଉତ୍କଳ ଜନନୀଙ୍କୁ କିପରି ସମ୍ବୋଧନ କରିଛନ୍ତି? କିପରି? ନା ଚାରୁହାସମୟ, ଚାରିଭାସମୟ ରୂପେ। 19 ନମ୍ବର କ୍ୱେଶ୍ଚିନ୍, ଉତ୍କଳ ଜନନୀଙ୍କ ସର୍ବାଙ୍ଗ କଳେବରକୁ କିଏ ଧୌତ କରୁଅଛି? କିଏ? ନା ମହୋଦଧିର ପୂତ ବାରିରସି। 20 ନମ୍ବର କ୍ୱେଶ୍ଚିନ୍, ମହୋଦଧିର ତଟଦେଶ କେଉଁ ବୃକ୍ଷରେ ଶୋଭା ପାଉଅଛି? ନା ମହୋଦଧିର ତଟଦେଶ ତାଳତମାଳ ବୃକ୍ଷରେ ଶୋଭା ପାଉଅଛି। 21 ନମ୍ବର କ୍ୱେଶ୍ଚିନ୍, ଉତ୍କଳ ଜନନୀଙ୍କ ବକ୍ଷ ଦେଶରେ ସ୍ଥାନିତ ତଟିନୀ କୂଳରୁ କ'ଣ ପ୍ରଭାବିତ ହେଉଛି? ନା ମନ୍ଦ ମନ୍ଦ ଶୀତଳ ସମୀର। 22 ନମ୍ବର କ୍ୱେଶ୍ଚିନ୍, ଉତ୍କଳ ମାତାର କେଉଁ ଅଞ୍ଚଳ ସୁମନୋହରିଣୀ ଶସ୍ୟକ୍ଷେତ୍ର ଦ୍ୱାରା ସୁଶୋଭିତ ହେଉଅଛି? ଉତ୍ତର କ'ଣ? ସମତଳ ଅଞ୍ଚଳ। 23 ନମ୍ବର କ୍ୱେଶ୍ଚିନ୍, ମୁନି, ଯୋଗୀ, ଋଷିଗଣ କେଉଁଠାରେ ଅବସ୍ଥାନ କରି ଅହରହ ତପସ୍ୟା କରୁଛନ୍ତି? ଉତ୍ତର କ'ଣ ହେଇଯିବ? ନା ପବିତ୍ର କୁଟୀରରେ। 24 ନମ୍ବର କ୍ୱେଶ୍ଚିନ୍ ଯିବା, ଉତ୍କଳର ଆକାଶ କାହାର କଳରବରେ ମୁଖରିତ? ନା ଉତ୍କଳର ଆକାଶ ସୁନ୍ଦର ବିହଙ୍ଗ କୂଳ କଳରବରେ ମୁଖରିତ। 25 ନମ୍ବର କ୍ୱେଶ୍ଚିନ୍, କାହା ଦ୍ୱାରା ଉତ୍କଳର ମନ୍ଦିର ସୁଶୋଭିତ ଅଟେ? ନା ଚାରୁକଳା ଦ୍ୱାରା ଉତ୍କଳର ମନ୍ଦିର ସୁଶୋଭିତ ଅଟେ। 26 ନମ୍ବର କ୍ୱେଶ୍ଚିନ୍ ଯିବା, ଉତ୍କଳ ପ୍ରଦେଶରେ ଅନେକ ପୁଣ୍ୟ କେଉଁଠାରେ ପରିପୂର୍ଣ୍ଣ? ଉତ୍କଳ ପ୍ରଦେଶରେ ଅନେକ ପୁଣ୍ୟ ତୀର୍ଥରେ ପରିପୂର୍ଣ୍ଣ। 27 ନମ୍ବର କ୍ୱେଶ୍ଚିନ୍, ବୀର ଯୋଦ୍ଧାଙ୍କର ଉତ୍କଳ ଭୂମି କେଉଁ ଭୂମି ସଦୃଶ? ଉତ୍ତର କ'ଣ? ବାସଭୂମି। 28 ନମ୍ବର କ୍ୱେଶ୍ଚିନ୍, କେଉଁମାନଙ୍କ ଦେହରେ ଉତ୍କଳ ଜନନୀଙ୍କ ଦେହ ଅନୁରଞ୍ଜିତ ହୋଇଛି? କେଉଁମାନଙ୍କ ଦେହରେ? ନା ଶତ୍ରୁମାନଙ୍କ ଦେହରେ। 29 ନମ୍ବର କ୍ୱେଶ୍ଚିନ୍, ନୀଳ ଭୂଧରମାଳା ଉତ୍କଳ ଜନନୀର ବକ୍ଷରେ କିପରି ଶୋଭା ପାଆନ୍ତି? କିପରି? ନା ତରଙ୍ଗ ସଦୃଶ ଶୋଭା ପାଆନ୍ତି। 30 ନମ୍ବର କ୍ୱେଶ୍ଚିନ୍, କାହାର ପ୍ରଶଂସନୀୟ କୀର୍ତ୍ତି ସାରା ବିଶ୍ୱରେ ପ୍ରଚାରିତ? କାହାର ପ୍ରଶଂସନୀୟ କୀର୍ତ୍ତି ସାରା ବିଶ୍ୱରେ ପ୍ରଚାରିତ? ଉତ୍ତର କ'ଣ? ନା କବି ସୁପୁତ୍ରଙ୍କର କୀର୍ତ୍ତି। 31 ନମ୍ବର କ୍ୱେଶ୍ଚିନ୍, କବି ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ ପୈତୃକ ଗ୍ରାମ କେଉଁଠାରେ ଅବସ୍ଥିତ? ପୈତୃକ ଗ୍ରାମ କେଉଁଠାରେ ଅବସ୍ଥିତ ନା ଭଦ୍ରକ ଜିଲ୍ଲାର ତାଳପଦା ଗ୍ରାମରେ। 32 ନମ୍ବର କ୍ୱେଶ୍ଚିନ୍, ଲକ୍ଷ୍ମୀକାନ୍ତ ମହାପାତ୍ର ବାଲ୍ୟ ଅବସ୍ଥାରୁ କେଉଁ ବିଷୟ ପ୍ରତି ବିଶେଷ ଆକୃଷ୍ଟ ଥିଲେ? ଲକ୍ଷ୍ମୀକାନ୍ତ ମହାପାତ୍ର ବାଲ୍ୟ ଅବସ୍ଥାରୁ କେଉଁ ବିଷୟ ପ୍ରତି ବିଶେଷ ଆକୃଷ୍ଟ ଥିଲେ? ଉତ୍ତର କ'ଣ ନା କଳା ଓ ସଙ୍ଗୀତ ପ୍ରତି ବିଶେଷ ଆକୃଷ୍ଟ ଥିଲେ। 33 ନମ୍ବର କ୍ୱେଶ୍ଚିନ୍, ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ ଲେଖନୀ ନିଃସୃତ କେଉଁ କୃତି ପାଠକଙ୍କୁ ଆନନ୍ଦ ଯୋଗାଇ ଆସୁଛି? କେଉଁ କୃତି ନା ବୁଢ଼ା ଶଙ୍ଖାରୀ କୃତି। 34 ନମ୍ବର କ୍ୱେଶ୍ଚିନ୍, କେଉଁ ମସିହାରେ କବି ଲକ୍ଷ୍ମୀକାନ୍ତ ମହାପାତ୍ର ଡଗର ପତ୍ରିକାର ପ୍ରତିଷ୍ଠା ଓ ସମ୍ପାଦନ କରିଥିଲେ? ଉତ୍ତର କ'ଣ ହେଇଯିବ ନା 1937 ମସିହାରେ। ଉତ୍କଳ କହିଲେ କେଉଁ ପ୍ରଦେଶକୁ ବୁଝାଏ? ଉତ୍କଳ କହିଲେ କେଉଁ ପ୍ରଦେଶକୁ ବୁଝାଏ ନା ଓଡ଼ିଶା ପ୍ରଦେଶକୁ ବୁଝାଇଥାଏ। ଉତ୍କଳ କହିଲେ କ'ଣ? ଓଡ଼ିଶା ପ୍ରଦେଶକୁ ବୁଝାଏ। ବୁଝି ହେଉଛି? ସୋ ନେକ୍ସଟ ପଳେଇବା। ତାପରେ ଆସିଯିବା କ'ଣ ନା କାହା ମୁଖ ଅନାଇ ବଞ୍ଚିବି। ବୁଝି ହେଉଛି? ସେ ବିଷୟରେ କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରିବା। ବୁଝି ହେଉଛି? ଫାର୍ଷ୍ଟ କ୍ୱେଶ୍ଚିନ୍ କ'ଣ କହୁଛି ନା ଝସ କହିଲେ କାହାକୁ ବୁଝାଏ? ଝସ କହିଲେ କ'ଣ? ମାଛକୁ ବୁଝାଏ। ଅପସନ୍ ନମ୍ବର ବିଟା କରେକ୍ଟ ଆନ୍ସର୍। ବୁଝି ହେଉଛି? ତା ପୂର୍ବରୁ ଚ୍ୟାନେଲରେ ଯଦି ଯିଏ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ, କାହିଁକିନା ନୂଆ ନୂଆ ଏମିତି ଭିଡ଼ିଓ ଆପଣମାନଙ୍କ ପାଇଁ ନେଇ ଆସିବି ମୁଁ। ଆଉ ପ୍ରତିଦିନ ଚ୍ୟାନେଲକୁ SA1 ଏକ୍ଜାମ୍ର ପ୍ରିପାରେସନ୍ ଚାଲିବ। 2 ନମ୍ବର କ୍ୱେଶ୍ଚିନ୍ କହୁଛି, କାହା ବିନା ରାଜ୍ୟର ଅବସ୍ଥା ବିପର୍ଯ୍ୟସ୍ତ ହୁଏ? କାହା ବିନା ନା ରାଜା ବିନା ରାଜ୍ୟର ଅବସ୍ଥା ବିପର୍ଯ୍ୟସ୍ତ ହୁଏ। କୃଷ୍ଣ ତାଙ୍କ ପିତାଙ୍କୁ କ'ଣ ବୋଲି ମାଗନ୍ତି? କୃଷ୍ଣ ତାଙ୍କ ପିତାଙ୍କୁ ଆକାଶର ଚନ୍ଦ୍ର ମାଗନ୍ତି। 4 ନମ୍ବର କ୍ୱେଶ୍ଚିନ୍ କହୁଛି, ଚନ୍ଦନ, ଅଗୁର, କସ୍ତୁରୀ ଓ କୁକୁମଙ୍କୁ କ'ଣ ବୋଲି କୁହାଯାଏ? କ'ଣ କୁହାଯାଏ ନା ଚତୁଃସମ ବୋଲି କୁହାଯାଏ। 5 ନମ୍ବର କ୍ୱେଶ୍ଚିନ୍, କୃଷ୍ଣ କେଉଁ ସ୍ଥାନକୁ ଉଠି ପାରନ୍ତି ନାହିଁ ବୋଲି ଯଶୋଦା କହିଛନ୍ତି? କୃଷ୍ଣ ପାବଛକୁ ଉଠି ପାରନ୍ତି ନାହିଁ ବୋଲି ଯଶୋଦା କହିଛନ୍ତି। କେଉଁଠାରେ ଭୟଙ୍କର ମୂର୍ତ୍ତିର ଚିତ୍ର ଦେଖି କୃଷ୍ଣ ପଳାଇ ଯାଇଥିଲେ? କେଉଁଠାରେ ନା କାନ୍ଥରେ। କୃଷ୍ଣ କ୍ଳାନ୍ତ ହୋଇ ରାତ୍ରିରେ କେଉଁଠାରେ ଶୋଇଯାଉଥିଲେ? କୃଷ୍ଣ କ୍ଳାନ୍ତ ହୋଇ ରାତ୍ରିରେ ମାତାଙ୍କ କୂଳରେ ଶୋଇଯାଉଥିଲେ। 8 ନମ୍ବର କ୍ୱେଶ୍ଚିନ୍, କୃଷ୍ଣ ଶୋଇଥିବା ବେଳେ ଚମକି ଉଠୁଥିଲେ କାହିଁକି ନା ଭୟଙ୍କର ସ୍ୱପ୍ନ ଦେଖି। 9 ନମ୍ବର କ୍ୱେଶ୍ଚିନ୍, କୃଷ୍ଣ ଚମକି ପଡ଼ି କାହା କଣ୍ଠକୁ ଦୁଇ ହାତରେ ଭିଡ଼ି ଧରୁଥିଲେ? ଉତ୍ତର କ'ଣ? ମାତାଙ୍କର କଣ୍ଠକୁ ଦୁଇ ହାତରେ ଭିଡ଼ି ଧରୁଥିଲେ। 10 ନମ୍ବର କ୍ୱେଶ୍ଚିନ୍ କହୁଛି, ଯଶୋଦା କୃଷ୍ଣଙ୍କ ଆଖିରେ କ'ଣ ଲଗାଇ ଦିଅନ୍ତି? ଯଶୋଦା କୃଷ୍ଣଙ୍କ ଆଖିରେ କ'ଣ ଲଗାଇ ଦିଅନ୍ତି? କ'ଣ ଲଗାଇ ଦେଇଥାନ୍ତି? ଉତ୍ତର ହେଇଯିବ କ'ଣ? ଅଞ୍ଜନ ଲଗାଇ ଦେଇଥାନ୍ତି। 11 ନମ୍ବର କ୍ୱେଶ୍ଚିନ୍, କୃଷ୍ଣ ମଥୁରାକୁ ଗଲେ ଯଶୋଦା କେଉଁଠାରେ ନିଜ ଜୀବନ ବିସର୍ଜନ କରିବେ ବୋଲି କହିଛନ୍ତି? ଉତ୍ତର କ'ଣ? ଗଣ୍ଡ ଜଳରେ। 12 ନମ୍ବର କ୍ୱେଶ୍ଚିନ୍, ପିତାଙ୍କୁ ମାଗିବ କେହୁ ହରିରେ ଜୀବଧନ, ଏଠାରେ ହରି ବୋଲି କାହାକୁ କୁହାଯାଇଛି? ହରି ଅର୍ଥ ଏଠି କ'ଣ ନା ଉତ୍ତର କ'ଣ? ଚାନ୍ଦ। 13 ନମ୍ବର କ୍ୱେଶ୍ଚିନ୍ କହୁଛି, କାହା ମୁଖ ଅନାଇ ବଞ୍ଚିବି କବିତାର କବି କିଏ? କାହା ମୁଖ ଅନାଇ ବଞ୍ଚିବ କବିତାର କବି କିଏ? ଉତ୍ତର କିଏ ନା ଭକ୍ତଚରଣ ଦାସ। 14 ନମ୍ବର କ୍ୱେଶ୍ଚିନ୍ ଯିବା, କ'ଣ କହୁଛି ନା କୃଷ୍ଣଙ୍କର କେଉଁ ଅଙ୍ଗରେ କୁଣ୍ଡଳ ଶୋଭା ପାଏ? କୃଷ୍ଣଙ୍କର କାନରେ କୁଣ୍ଡଳ ଶୋଭା ପାଏ। 15 ନମ୍ବର କ୍ୱେଶ୍ଚିନ୍, କୃଷ୍ଣଙ୍କ କାନରେ କ'ଣ ଶୋଭା ପାଏ? ଏବେ ଜଷ୍ଟ କହିଲି, କୃଷ୍ଣଙ୍କ କାନରେ କ'ଣ ଶୋଭା ପାଏ? ସୁବର୍ଣ୍ଣ କୁଣ୍ଡଳ। କୃଷ୍ଣ କ'ଣ ଦେଖି ଘରୁ ପଳାଇ ଯାଆନ୍ତି? କୃଷ୍ଣ କ'ଣ ଦେଖି ଘରୁ ପଳାଇ ଯାଆନ୍ତି ନା କାନ୍ଥରେ ଥିବା ଭୟଙ୍କର ଚିତ୍ରପନ୍ଥୀ ଦେଖି। 17 ନମ୍ବର କ୍ୱେଶ୍ଚିନ୍, କଂସପୁର ଗଲେ ଶ୍ରୀକୃଷ୍ଣ କାହାକୁ ଦେଖିବେ ବୋଲି ଯଶୋଦା କହିଛନ୍ତି? ନା କଂସପୁର ଗଲେ ଶ୍ରୀକୃଷ୍ଣ ରାକ୍ଷସମାନଙ୍କୁ ଦେଖିବେ ବୋଲି ଯଶୋଦା କହିଛନ୍ତି। 18 ନମ୍ବର କ୍ୱେଶ୍ଚିନ୍, କାହା ମୁଖ ଅନାଇ ବଞ୍ଚିବି କବିତାଟି କେଉଁ କାବ୍ୟର ଅଂଶବିଶେଷ ଅଟେ? ନା ମଥୁରା ମଙ୍ଗଳ କାବ୍ୟର ଅଂଶବିଶେଷ ଅଟେ। 19 ନମ୍ବର କ୍ୱେଶ୍ଚିନ୍, ମଥୁରା ମଙ୍ଗଳ କାବ୍ୟର ପ୍ରଣେତା କିଏ? ନା ଭକ୍ତଚରଣ ଦାସ। 20 ନମ୍ବର କ୍ୱେଶ୍ଚିନ୍ କହୁଛି, ମାତା ଯଶୋଦା ଶ୍ୟାମଘନ ବୋଲି କାହାକୁ ସମ୍ବୋଧନ କରିଛନ୍ତି? ନା ମାତା ଯଶୋଦା କୃଷ୍ଣଙ୍କୁ ଶ୍ୟାମଘନ ବୋଲି ସମ୍ବୋଧନ କରିଛନ୍ତି। 21 ନମ୍ବର କ୍ୱେଶ୍ଚିନ୍, କାହା ମୁଖ ଅନାଇ ବଞ୍ଚିବି ଏହି ଉକ୍ତିଟି ମାତା ଯଶୋଦା କାହା ଉଦ୍ଦେଶ୍ୟରେ କହିଛନ୍ତି? କାହା ଉଦ୍ଦେଶ୍ୟରେ ନା ଶ୍ରୀକୃଷ୍ଣଙ୍କ ଉଦ୍ଦେଶ୍ୟରେ କହିଛନ୍ତି। ବୁଝିହେଉଛି? ସୋ ନେକ୍ସଟ କ୍ୱେଶ୍ଚିନ୍ ଯିବା, 22 ନମ୍ବର କ୍ୱେଶ୍ଚିନ୍, ଜୀବନ ବିହୁନେ ଯେହ୍ନେ ଯଶ, ଏଠାରେ ଜୀବନ ଶବ୍ଦ କେଉଁ ଅର୍ଥରେ ପ୍ରଯୁକ୍ତ ହୋଇଛି? ନା ଜଳ ଅର୍ଥରେ ପ୍ରଯୁକ୍ତ ହୋଇଛି। ଶ୍ରୀକୃଷ୍ଣ କେଉଁଥିରେ ଘାରି ହେଉଥିଲେ? 23 ନମ୍ବର କ୍ୱେଶ୍ଚିନ୍, ଶ୍ରୀକୃଷ୍ଣ କେଉଁଥିରେ ଘାରି ହେଉଥିଲେ? ଉତ୍ତର କ'ଣ? ନିଦ୍ରାରେ। 24 ନମ୍ବର କ୍ୱେଶ୍ଚିନ୍, ଯଶୋଦା କୃଷ୍ଣଙ୍କ କେଶ ବନ୍ଧନ କରି କେଉଁଥିରେ ସୁବେଶ କରୁଥିଲେ? କେଉଁଥିରେ? ଉତ୍ତର ହେଉଛି କୁସୁମରେ। 25 ନମ୍ବର କ୍ୱେଶ୍ଚିନ୍, ଯଶୋଦା ଶ୍ରୀକୃଷ୍ଣଙ୍କ ଲଲାଟରେ କ'ଣ ଲଗାଇ ଦେଉଥିଲେ? ଯଶୋଦା ଶ୍ରୀକୃଷ୍ଣଙ୍କ ଲଲାଟରେ ଚିତା ଲଗାଇ ଦେଉଥିଲେ। 26 ନମ୍ବର କ୍ୱେଶ୍ଚିନ୍, ମାତା ଯଶୋଦା ଶ୍ରୀକୃଷ୍ଣଙ୍କ ଅଙ୍ଗରୁ କ'ଣ ପୋଛି ଦେଉଥିଲେ? ନା ଧୂଳି ପୋଛି ଦେଉଥିଲେ। 27 ନମ୍ବର କ୍ୱେଶ୍ଚିନ୍, ଯଶୋଦା ଶ୍ରୀକୃଷ୍ଣଙ୍କୁ କ'ଣ ପିନ୍ଧାଇ ଦେଇଥିଲେ? ଯଶୋଦା ଶ୍ରୀକୃଷ୍ଣଙ୍କୁ କାଛି ପିନ୍ଧାଇ ଦେଉଥିଲେ। 28 ନମ୍ବର କ୍ୱେଶ୍ଚିନ୍ ଯିବା, ଯଶୋଦା ଶ୍ରୀକୃଷ୍ଣଙ୍କୁ କ'ଣ ଖାଇବାକୁ ଦେଉଥିଲେ? ଯଶୋଦା ଶ୍ରୀକୃଷ୍ଣଙ୍କୁ କ'ଣ ଖାଇବାକୁ ଦେଉଥିଲେ?
ସଠିକ୍ ଆନ୍ସର୍ କ'ଣ ହେଇଯିବ? ପାଚିଲା କଦଳୀ ଦେଉଥିଲେ। 29 ନମ୍ବର କ୍ୱେଶ୍ଚିନ୍, କୃଷ୍ଣ ଅନ୍ଧାର ଘର ଦେଖିଲେ କ'ଣ ହୁଅନ୍ତି? କୃଷ୍ଣ ଅନ୍ଧାର ଘର ଦେଖିଲେ ଥରହର ହୁଅନ୍ତି। 30 ନମ୍ବର କ୍ୱେଶ୍ଚିନ୍, କେଉଁଠାରେ ହାତୀ ଘୋଡ଼ାମାନେ ଗର୍ଜିବେ ବୋଲି ଯଶୋଦା ବର୍ଣ୍ଣନା କରନ୍ତି? ଏଇ ଯେଉଁ କବିତାରେ ମାତା ଯଶୋଦା କହୁଛନ୍ତି କି କେଉଁଠାରେ ହାତୀ ଘୋଡ଼ାମାନେ ଗର୍ଜିବେ? ଉତ୍ତର କ'ଣ? ମଧୁପୁରରେ। 31 ନମ୍ବର କ୍ୱେଶ୍ଚିନ୍, ଯଶୋଦାଙ୍କ ପକ୍ଷରେ କାହାର ବିଚ୍ଛେଦ ଅସହ୍ୟ ଥିଲା? ନା ଯଶୋଦାଙ୍କ ପକ୍ଷରେ କୃଷ୍ଣଙ୍କର ବିଚ୍ଛେଦ ଅସହ୍ୟ ଥିଲା। 32 ନମ୍ବର କ୍ୱେଶ୍ଚିନ୍, ଯଶୋଦା କୃଷ୍ଣଙ୍କୁ କେଉଁଠାକୁ ଯିବାକୁ ବାରଣ କରୁଥିଲେ? ନା ଯଶୋଦା କୃଷ୍ଣଙ୍କୁ ମଥୁରାକୁ ଯିବାକୁ ବାରଣ କରୁଥିଲେ। 33 ନମ୍ବର କ୍ୱେଶ୍ଚିନ୍, ଜୀବନ ଅଭାବରେ କିଏ ବଞ୍ଚିପାରେ ନାହିଁ? ନା ଜୀବନ ଅଭାବରେ ଝସ ବଞ୍ଚିପାରେ ନାହିଁ। କଂସ କେଉଁ ରାଜ୍ୟର ରାଜା ଥିଲେ? କଂସ ମଥୁରା ରାଜ୍ୟର ରାଜା ଥିଲେ। 35 ନମ୍ବର କ୍ୱେଶ୍ଚିନ୍, କାହା ମୁଖ ଅନାଇ ବଞ୍ଚିବି ପଦ୍ୟଟି ମଥୁରା ମଙ୍ଗଳ କାବ୍ୟର କେଉଁ ଛନ୍ଦରୁ ସଂଗୃହୀତ ହୋଇଛି? ଉତ୍ତର କ'ଣ? ଷଷ୍ଠ ଛାନ୍ଦରୁ ସଂଗୃହୀତ ହୋଇଛି। ନେକ୍ସଟ କ୍ୱେଶ୍ଚିନ୍ ଯିବା, 36 ନମ୍ବର କ୍ୱେଶ୍ଚିନ୍, ମଥୁରା ମଙ୍ଗଳ କାବ୍ୟର ଷଷ୍ଠ ଛାନ୍ଦର ସମୁଦାୟ କେତୋଟି ପଦ ଅଛି? ନା 20ଟି ପଦ ଅଛି। 37 ନମ୍ବର କ୍ୱେଶ୍ଚିନ୍, କାହା ମୁଖ ଅନାଇ ବଞ୍ଚିବି କବିତାଟି ମଥୁରା ମଙ୍ଗଳ କାବ୍ୟ ଅନ୍ତର୍ଗତ ଷଷ୍ଠ ଛାନ୍ଦର କେତୋଟି ପଦର ସମନ୍ୱିତ ରୂପ ଅଟେ? ଉତ୍ତର କ'ଣ? ପ୍ରଥମ 8ଟି ପଦ। 38 ନମ୍ବର କ୍ୱେଶ୍ଚିନ୍, ମଥୁରାରେ କିଏ ଧନୁ ଉତ୍ସବର ଆୟୋଜନ କରିଥିଲେ? ନା ମଥୁରାରେ ରାଜା କଂସ ଧନୁ ଉତ୍ସବର ଆୟୋଜନ କରିଥିଲେ। କିଏ କଂସଙ୍କର ଧନୁ ଉତ୍ସବ ଦେଖିବାକୁ ମଥୁରାକୁ ଯାଇଛନ୍ତି? କିଏ? କୃଷ୍ଣ। 40 ନମ୍ବର କ୍ୱେଶ୍ଚିନ୍ କହୁଛି, ଶ୍ରୀକୃଷ୍ଣ ଧନୁ ଉତ୍ସବ ଦେଖିବାକୁ ମଥୁରାକୁ ଯିବାବେଳେ କାହାର ହୃଦୟ ଆଶଙ୍କାରେ ବ୍ୟାକୁଳ ହୋଇଉଠିଛି? କାହାର ହୃଦୟ? ଯଶୋଦାଙ୍କର। 41 ନମ୍ବର କ୍ୱେଶ୍ଚିନ୍, ଯଶୋଦା କୃଷ୍ଣଙ୍କ ଶରୀରରେ କ'ଣ ଲେପନ କରୁଥିଲେ? କ'ଣ ଲେପନ କରୁଥିଲେ? ଚତୁଃସମ। କୃଷ୍ଣଙ୍କ ଅନୁପସ୍ଥିତିରେ ଯଶୋଦା କେଉଁଠାରେ ଜୀବନ ହାରିବେ ବୋଲି କହିଛନ୍ତି? କୃଷ୍ଣଙ୍କ ଅନୁପସ୍ଥିତିରେ ଯଶୋଦା ଗଣ୍ଡ ଜଳରେ ଜୀବନ ହାରିବେ ବୋଲି କହିଛନ୍ତି। 43 ନମ୍ବର କ୍ୱେଶ୍ଚିନ୍ କହିଲା, କୃଷ୍ଣ ରାଗିଗଲେ କ'ଣ କରୁଥିଲେ? କୃଷ୍ଣ ରାଗିଗଲେ କ'ଣ କରୁଥିଲେ? ନା ପାକ ଭାଣ୍ଡ ଭାଙ୍ଗୁଥିଲେ। 44 ନମ୍ବର କ୍ୱେଶ୍ଚିନ୍, କୃଷ୍ଣ କାହାକୁ ଦେଖି ଭୟ କରୁଥିଲେ? କୃଷ୍ଣ ଛାଇକୁ ଦେଖି ଭୟ କରୁଥିଲେ। ମଧୁଭୁବନ କହିଲେ କେଉଁ ସ୍ଥାନକୁ ବୁଝାଏ? 45 ନମ୍ବର କ୍ୱେଶ୍ଚିନ୍ କହୁଛି, ମଧୁଭୁବନ କହିଲେ କେଉଁ ସ୍ଥାନକୁ ବୁଝାଏ? ନା ମଧୁଭୁବନ କହିଲେ ମଥୁରାକୁ ବୁଝାଏ। 46 ନମ୍ବର କ୍ୱେଶ୍ଚିନ୍, କୃଷ୍ଣ ବନକୁ ଗଲେ ଯଶୋଦାଙ୍କ ମନରେ କି ଅନୁଭୂତି ସୃଷ୍ଟି ହୁଏ? ନା ପ୍ରାଣହୀନ ଅନୁଭୂତି ସୃଷ୍ଟି ହୁଏ। 47 ନମ୍ବର କ୍ୱେଶ୍ଚିନ୍ ଯିବା, ରାତିରେ ଶ୍ରୀକୃଷ୍ଣ କାହା କୋଳରେ ଶୟନ କରୁଥିଲେ? କାହା କୋଳରେ? ନା ଯଶୋଦାଙ୍କ କୋଳରେ ଶୟନ କରୁଥିଲେ। ବୁଝି ହେଉଛି? ଏ ବିଷୟରେ ହେଉଛି ଏତିକି। ସୋ ନେକ୍ସଟ ଯିବା ପଦ୍ମ ବିଷୟର। ଓକେ, ତାପରେ ପଦ୍ମ ବିଷୟରେ କହିଲା, 1 ନମ୍ବର କ୍ୱେଶ୍ଚିନ୍ କହୁଛି, ଢଳ ଢଳ ସୁନୀଳ ସରସୀ ଜଳରେ କାହାର ରଶ୍ମି ଉଜ୍ଜଳ ହୋଇ ଉଠୁଛି? ନା ଭାସ୍କରଙ୍କର। ଭାସ୍କର ମାନେ କ'ଣ? ସୂର୍ଯ୍ୟ। 2 ନମ୍ବର କ୍ୱେଶ୍ଚିନ୍, ପଦ୍ମ ହସ ହସ ବଦନରେ କାହାକୁ ଅନାଇ ରହିଥାଏ? ନା ଦିବାକରଙ୍କୁ ଅନାଇକି ରହିଥାଏ। ଦିବାକର ପଦ୍ମମୁଖରେ ଅବିରତ କ'ଣ ଢାଳୁଥାନ୍ତି? ନା ଜ୍ୟୋତିଧାରା। ପଦ୍ମର ହୃଦୟରେ ଡ୍ୟାସ୍ ପରିପୂର୍ଣ୍ଣ ହୋଇ ରହିଛି। ପଦ୍ମର ହୃଦୟରେ ମକରନ୍ଦ ମୃତ ପରିପୂର୍ଣ୍ଣ ହୋଇ ରହିଛି। 5 ନମ୍ବର କ୍ୱେଶ୍ଚିନ୍, ପଦ୍ମ ସହିତ କବିଙ୍କର କି ଯୋଗ ଅଛି ବୋଲି କହିଛନ୍ତି? ପଦ୍ମ ସହିତ କବିଙ୍କର ନିଗୂଢ଼ ଯୋଗ ଅଛି ବୋଲି କବି କହିଛନ୍ତି। କବି କାହାକୁ ପୀୟୂଷ ସହିତ ତୁଳନା କରିଛନ୍ତି? ନା ସୂର୍ଯ୍ୟଙ୍କ ଜ୍ୟୋତିଧାରାକୁ। 7 ନମ୍ବର କ୍ୱେଶ୍ଚିନ୍, କବି କାହାକୁ ଧନୀ ବୋଲି କହିଛନ୍ତି? କବି କାହାକୁ ଧନୀ ବୋଲି କହିଛନ୍ତି? ନା ପଦ୍ମ ଓ ତାର ପ୍ରଭୁଙ୍କୁ। 8 ନମ୍ବର କ୍ୱେଶ୍ଚିନ୍, ଶରୀରର ମୁଖ, ନୟନ, କର ଓ ଚରଣକୁ କାହା ସହିତ ତୁଳନା କରାଯାଏ? କମଳ ସହିତ। 9 ନମ୍ବର କ୍ୱେଶ୍ଚିନ୍, ସତ୍ୟ, ଶିବ ଓ ସୁନ୍ଦର କିଏ? ପରମେଶ୍ୱର। 10 ନମ୍ବର କ୍ୱେଶ୍ଚିନ୍, କବି ତାଙ୍କ ମନକୁ କାହା ସହିତ ତୁଳନା କରିଛନ୍ତି? ପଦ୍ମ ସହ। 11 ନମ୍ବର କ୍ୱେଶ୍ଚିନ୍, ପଦ୍ମ କବିତାଟି କବିଙ୍କର କେଉଁ ରଚନାର ଅଂଶବିଶେଷ ଅଟେ? ଛାନ୍ଦମାଳ। 12 ନମ୍ବର କ୍ୱେଶ୍ଚିନ୍, ନିମ୍ନୋକ୍ତ ମଧ୍ୟରୁ କିଏ ପଦ୍ମର ଏକ ପ୍ରତିଶବ୍ଦ ନୁହେଁ? ପୁଷ୍କର, ଭାସ୍କର, ତାମରସ, ରାଜୀବ। କେଉଁଟି ଅଟେ? ଭାସ୍କର, କାହିଁକିନା ଭାସ୍କର ହେଉଛି ସୂର୍ଯ୍ୟର ପ୍ରତିଶବ୍ଦ। 13 ନମ୍ବର କ୍ୱେଶ୍ଚିନ୍, ପଦ୍ମ ହୃଦୟରେ ଅମୃତ ତୁଲ୍ୟ କେଉଁ ସୁବାସିତ ପଦାର୍ଥ ଭରି ରହିଛି? ନା ମକରନ୍ଦ। 14 ନମ୍ବର କ୍ୱେଶ୍ଚିନ୍, ପଦ୍ମଫୁଲର ରଙ୍ଗ ଦେଖିବାକୁ କିପରି? ନା ଶ୍ଵେତ ଓ ଲୋହିତ ରଙ୍ଗର ସମ୍ମିଶ୍ରଣ। 15 ନମ୍ବର କ୍ୱେଶ୍ଚିନ୍ କହୁଛି, କବି ପଦ୍ମଠାରୁ କେଉଁ ପୁଣ୍ୟବ୍ରତ ଶିଖିବା ପାଇଁ ଇଚ୍ଛା ପ୍ରକାଶ କରିଛନ୍ତି? ନା ଅନନ୍ତ ମହେଶ୍ୱରଙ୍କ ଠାରେ ନିଷ୍ଠା। 16 ନମ୍ବର କ୍ୱେଶ୍ଚିନ୍, ସର୍ବଶୋଭାର ସଦ୍ମରେ ପଦ୍ମ, ସଦ୍ମ ଶୋଭାର ସର୍ବଶୋଭାର ସଦ୍ମରେ ପଦ୍ମ, ଏଠାରେ ସଦ୍ମ ଶବ୍ଦର ଅର୍ଥ କ'ଣ ଅଟେ? ନା ଘର। 17 ନମ୍ବର କ୍ୱେଶ୍ଚିନ୍, କବି ନିଜକୁ ପଦ୍ମ ସହିତ ତୁଳନା କରିବାରେ ଦୁଃଖିତ କାହିଁକି? ନା କଳୁଷ ପଙ୍କରେ ବୁଡ଼ି ରହିଥିବାରୁ। ପଦ୍ମ କବିତାର କବି କିଏ? ନା ମଧୁସୂଦନ ରାଓ। କୋଟି ଲାବଣ୍ୟ ନିଧି ବୋଲି କବି କାହାକୁ କହିଛନ୍ତି? କୋଟି ଲାବଣ୍ୟ ନିଧି ବୋଲି କବି କାହାକୁ କହିଛନ୍ତି? ନା ପଦ୍ମକୁ।
20 ନମ୍ବର କ୍ୱେଶ୍ଚିନ୍, ପଦ୍ମର ସନ୍ଦର୍ଶନରେ କବିଙ୍କ ହୃଦୟ ପୁଣ୍ୟାନନ୍ଦରେ କ'ଣ ହୋଇଉଠେ? ଉତ୍ତର କ'ଣ? ଅମୃତମୟ। 21 ନମ୍ବର କ୍ୱେଶ୍ଚିନ୍, ପଦ୍ମ ଆନନ୍ଦରେ କ'ଣ ପାନ କରେ ବୋଲି କବି ବର୍ଣ୍ଣନା କରିଛନ୍ତି? ଉତ୍ତର ହେଉଛି କ'ଣ? ଜ୍ୟୋତିଧାରା। 22 ନମ୍ବର କ୍ୱେଶ୍ଚିନ୍ କହିବା, କମଳ ଆନନ୍ଦ ମନରେ ଜ୍ୟୋତିଧାରା ପାନ କରି କ'ଣ ଲାଭ କରିଛି ବୋଲି କବି କହିଛନ୍ତି? ଉତ୍ତର କ'ଣ? ଦିବ୍ୟ ସୌନ୍ଦର୍ଯ୍ୟ। ଉତ୍ପଳର ପ୍ରଭୁ କିଏ ଅଟେ? ଉତ୍ପଳର ପ୍ରଭୁ ସୂର୍ଯ୍ୟ ଅଟେ। 24 ନମ୍ବର କ୍ୱେଶ୍ଚିନ୍, ପଦ୍ମ ହୃଦୟରେ ମକରନ୍ଦ ରୂପକ ଅମୃତ ଥିବାରୁ କ'ଣ ସ୍ଫୁରଣ ହୁଏ? ନା ମନୋହର ବାସ ସ୍ଫୁରଣ ହୁଏ। 25 ନମ୍ବର କ୍ୱେଶ୍ଚିନ୍, ପଦ୍ମ ହୃଦୟରେ ଥିବା ମକରନ୍ଦ ରୂପକ ଅମୃତର ସୌରଭରେ ପ୍ରାଣ କ'ଣ ହୋଇଉଠେ? ଉତ୍ତର କ'ଣ? ଶୀତଳ ହୋଇଉଠେ। 26 ନମ୍ବର କ୍ୱେଶ୍ଚିନ୍, କାହାକୁ ଥରେ ଦେଖିଲେ ମାନସପଟରୁ କଦାପି ବିସ୍ମିତ ହେବ ନାହିଁ ବୋଲି କବି କହିଛନ୍ତି? ଉତ୍ତର କ'ଣ ହେଇଯିବ? ପଦ୍ମର ଶୁଭ୍ରତନୁକୁ। 27 ନମ୍ବର କ୍ୱେଶ୍ଚିନ୍, ତାମରସ କାହାର ଅନ୍ୟ ନାମ? ତାମରସ ହେଉଛି କ'ଣ? କମଳର ଅନ୍ୟ ନାମ। 28 ନମ୍ବର କ୍ୱେଶ୍ଚିନ୍, ସ୍ନେହ, କରୁଣା, ଭକ୍ତିକୁ କବି କି ରସ ବୋଲି କହିଛନ୍ତି? ନା ପବିତ୍ର ରସ ବୋଲି କହିଛନ୍ତି। 29 ନମ୍ବର, ବିଶ୍ୱେ ଯାହା ମଧୁମୟ ପବିତ୍ର ତାହା ବିଧାତାଙ୍କ ଆଶୀର୍ବାଦରେ କାହା ନାମ ସହିତ ମିଶି ରହିଛି? ନା ପଦ୍ମର। 30 ନମ୍ବର କ୍ୱେଶ୍ଚିନ୍ ଯିବା, ପରମେଶ୍ୱରଙ୍କ ନାମ ସହିତ କାହାର ନାମ ଯୁକ୍ତ ହୋଇ ରହିଛି? ନା କମଳର। 31 ନମ୍ବର କ୍ୱେଶ୍ଚିନ୍, କବି କେଉଁ ପଙ୍କରେ ମଳିନ ହୋଇପଡ଼ିଛନ୍ତି ବୋଲି କହିଛନ୍ତି? କବି ସାଗର ପଙ୍କରେ, ସରି, କବି କଳୁଷ ପଙ୍କରେ, ଅପସନ୍ ନମ୍ବର ବି, କବି କଳୁଷ ପଙ୍କରେ ମଳିନ ହୋଇପଡ଼ିଛନ୍ତି ବୋଲି କହିଛନ୍ତି। 32 ନମ୍ବର କ୍ୱେଶ୍ଚିନ୍, କବି ପଦ୍ମକୁ କାହିଁକି ଭରସା କରିଛନ୍ତି? ଉତ୍ତର କ'ଣ? ନା ପଙ୍କଜ ବୋଲି। 33 ନମ୍ବର କ୍ୱେଶ୍ଚିନ୍, କବି କାହାକୁ ମୋ ପ୍ରାଣ ସାଇଁ ବୋଲି କହିଛନ୍ତି? ମୋ ପ୍ରାଣ ସାଇଁ ବୋଲି ନା ଅନନ୍ତ ମହେଶ୍ୱରଙ୍କୁ। କବି କାହାଠାରୁ ଆଶିଷ କାମନା କରୁଛନ୍ତି? କବି କାହାଠାରୁ ଆଶିଷ କାମନା କରୁଛନ୍ତି? ପଦ୍ମଠାରୁ। 35 ନମ୍ବର କ୍ୱେଶ୍ଚିନ୍, ତୋ ପରି ଶୁଭ୍ର ହବି, କବି ଏପରି କାହାକୁ କହିଛନ୍ତି? ତୋ ପରି ଶୁଭ୍ର ହବି ନା ପଦ୍ମକୁ। 36 ନମ୍ବର କ୍ୱେଶ୍ଚିନ୍, କମଳ ବାନ୍ଧବ ବୋଲି କାହାକୁ କୁହାଯାଏ? କମଳ ବାନ୍ଧବ ବୋଲି ସୂର୍ଯ୍ୟଦେବଙ୍କୁ କୁହାଯାଏ। 37 ନମ୍ବର କ୍ୱେଶ୍ଚିନ୍, ସୂର୍ଯ୍ୟର ପ୍ରିୟା କିଏ? ସୂର୍ଯ୍ୟପ୍ରିୟା କିଏ? କମଳ। 38 ନମ୍ବର କ୍ୱେଶ୍ଚିନ୍, ଓଡ଼ିଶାର ଜନମାନସରେ ମଧୁସୂଦନ ରାଓ କେଉଁ କବି ଭାବରେ ପରିଚିତ? ଭକ୍ତ କବି। 39 ନମ୍ବର କ୍ୱେଶ୍ଚିନ୍, ପଦ୍ମର ତନୁକୁ କିଏ ଗଢ଼ିଛି ବୋଲି କବି କହିଛନ୍ତି? ନା ପଦ୍ମର ତନୁକୁ ବିହି ଗଢ଼ିଛି ବୋଲି କବି କହିଛନ୍ତି। 40 ନମ୍ବର କ୍ୱେଶ୍ଚିନ୍, ସୁନୀଳ ସରସୀ ଜଳରେ କିଏ ଢଳ ଢଳ ହେଉଛି ବୋଲି କବି କହିଛନ୍ତି? ନା କମଳ। କେଉଁମାନେ ମଧୁପାନରେ ପ୍ରମତ୍ତ ହୁଅନ୍ତି? 41 ନମ୍ବର କ୍ୱେଶ୍ଚିନ୍, କେଉଁମାନେ ମଧୁପାନରେ ପ୍ରମତ୍ତ ହୁଅନ୍ତି? ନା ମଶକ ଦଳ। 42 ନମ୍ବର କ୍ୱେଶ୍ଚିନ୍, ପଦ୍ମର ଶୁଭ୍ରତନକୁ କେଉଁ ରଙ୍ଗରେ ରଙ୍ଗିତ ହୋଇଛି? ପଦ୍ମର ଶୁଭ୍ରତନକୁ ଶ୍ଵେତ ଲୋହିତ ରଙ୍ଗରେ ଶୋଭିତ ହୋଇଛି। ବୁଝିହେଉଛି? ଏଇ ଯେଉଁ ଆନ୍ସରଟା ଯେଉଁ କହିଲି ମଶକ ଦଳ, ଏଇଟା ସମ୍ପୂର୍ଣ୍ଣ ଭୁଲ। ଏଇଟା ହେଉଛି କ'ଣ? ମଧୁପ ଦଳ। କେଉଁମାନେ ମଧୁପାନରେ ପ୍ରମତ୍ତ ହୁଅନ୍ତି, ଏଇଟା ହେଉଛି ମଧୁପ ଦଳ ହେବ ଆର ସଠିକ୍ ଆନ୍ସର। ସୋ ନେକ୍ସଟ କ୍ୱେଶ୍ଚିନ୍ ଯିବା, କ'ଣ କହିଲା ନା 43 ନମ୍ବର କ୍ୱେଶ୍ଚିନ୍, କବି ପଦ୍ମକୁ କାହାର ଉପମାସ୍ଥଳ ବୋଲି ବର୍ଣ୍ଣନା କରିଛନ୍ତି? କବି କାହାକୁ ଉପମାସ୍ଥଳ ବୋଲି ବର୍ଣ୍ଣନା କରିଛନ୍ତି ପଦ୍ମର? ତାର ସଠିକ୍ ଆନ୍ସର କ'ଣ? ସର୍ବଶୋଭାର। 44 ନମ୍ବର କ୍ୱେଶ୍ଚିନ୍ କହୁଛି, କବି ଭକ୍ତ ଓ ପ୍ରେମିକର ସମ୍ବଳ ବୋଲି କାହାକୁ କହିଛନ୍ତି? କବି ଭକ୍ତ ଆଉ ପ୍ରେମିକର ସମ୍ବଳ ବୋଲି କାହାକୁ ତୁଳନା କରିଛନ୍ତି? ନା ପଦ୍ମକୁ। ଅପସନ୍ ନମ୍ବର ବିଟା କରେକ୍ଟ ଆନ୍ସର। Next question କହୁଛି, ପଦ୍ମର ଅନ୍ତରରେ ଯେଉଁ ପବିତ୍ର ରସ ପରିପୂର୍ଣ୍ଣ ହୋଇ ରହିଅଛି, ପଦ୍ମର ଅନ୍ତରରେ ଯେଉଁ ପବିତ୍ର ରସ ପରିପୂର୍ଣ୍ଣ ହୋଇ ରହିଅଛି ତାହା ହେଉଛି କ'ଣ ଅଟେ? ନା ସ୍ନେହ, କରୁଣା ଓ ଭକ୍ତି। ଅପସନ୍ ନମ୍ବର ବିଟା କରେକ୍ଟ ଆନ୍ସର। 46 number question, ପଦ୍ମର ସନ୍ଦର୍ଶନରେ ମନ କେଉଁ ରସରେ ମଗ୍ନ ହୋଇ ଉଠେ? ପଦ୍ମର ସନ୍ଦର୍ଶନରେ ମନ ବିମଳ ପ୍ରେମ ରସରେ ମଗ୍ନ ହୋଇ ଉଠେ। 27 ନମ୍ବର କ୍ୱେଶ୍ଚିନ୍, କବି ପଦ୍ମକୁ ସର୍ବଶୋଭାର କ'ଣ ବୋଲି ବର୍ଣ୍ଣନା କରିଛନ୍ତି? ନା ସଦ୍ମ ବୋଲି। 48 ନମ୍ବର କ୍ୱେଶ୍ଚିନ୍, କବିଙ୍କ ମତରେ ନିମ୍ନୋକ୍ତ ମଧ୍ୟରୁ କେଉଁଟି ଭକ୍ତଜନ ପାଇଁ ସୁମନୋହର ଅଟେ? ନା ବିଭୁ ପଦାରବିନ୍ଦ। 49 ନମ୍ବର କ୍ୱେଶ୍ଚିନ୍, କବିଙ୍କ ମନପଦ୍ମ ଜୀବନ ମରଣରେ କାହା ସହିତ ମିଶି ରହେ ବୋଲି କବି କହିଛନ୍ତି? ନା ପଦ୍ମ ସହିତ। କବି କାହା ସହିତ ସମାନ ହୋଇପାରିବେ ନାହିଁ ବୋଲି କହିଛନ୍ତି? କବି ପଦ୍ମ ସହିତ ସମାନ ହୋଇପାରିବେ ନାହିଁ ବୋଲି କହିଛନ୍ତି। 51 ନମ୍ବର କ୍ୱେଶ୍ଚିନ୍, କବି ପଦ୍ମ ପରି କ'ଣ ହେବେ ବୋଲି କାମନା କରିଛନ୍ତି? କବି ପଦ୍ମ ପରି ଶୁଭ୍ର ହେବେ ବୋଲି କାମନା କରିଛନ୍ତି। ଲାଷ୍ଟ କ୍ୱେଶ୍ଚିନ୍, କବି କାହାକୁ ପୁଣ୍ୟବ୍ରତ ଶିକ୍ଷା ଦେବା ନିମନ୍ତେ ନିବେଦନ କରିଛନ୍ତି? ନା ପଦ୍ମକୁ। ବୁଝି ହେଉଛି? ଏହାର ନେକ୍ସଟ ଭିଡ଼ିଓରେ ଆମେ ତାର ଗଦ୍ୟର ମଧ୍ୟ ଭିଡ଼ିଓ ନେଇ ଆସିବା। ଆଶା କରୁଛି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହ ମଷ୍ଟଲି ସେୟାର ମଧ୍ୟ କରିନିଅନ୍ତୁ। Thank you so much.